ପୂର୍ବତନ ବିଧାୟକ ତଥା କ୍ରୀଡ଼ାବିତ୍ ବୀରେନ୍ଦ୍ର କୁମାର ସାହୁଙ୍କର ପ୍ରତିମୂର୍ତ୍ତି ହେଲା ଉନ୍ମୋଚିତ। ପଦମପୁର ଆଉ ବଲାଙ୍ଗୀର ଜିଲ୍ଲାର ସୀମାନ୍ତବର୍ତ୍ତୀ କଠଉମାଲ ଗାଁନେ ଅବିଭକ୍ତ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କ୍ରୀଡ଼ାବିତ୍ ବୀରେନ୍ଦ୍ର କୁମାର ସାହୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ସ୍ୱର୍ଗତ ବୀରେନ୍ଦ୍ର କୁମାର ସାହୁ ଜଣେ ପରୋପକାରୀ ତଥା ଶିକ୍ଷାପ୍ରେମୀ ଥିଲେ। ସେଥିଲାଗି ଇ ସୀମାନ୍ତବର୍ତ୍ତୀ ଆଦିବାସୀ ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ଉନ୍ନତି ଲାଗି କଠଉମାଲ ଠାନେ ତାଙ୍କର ନାଁରେ ଗୋଟେ ମହାବିଦ୍ୟାଳୟ ଗଢ଼ି ଉଠିଛେ। ଇ ବୀରେନ୍ଦ୍ର କୁମାର ମହାବିଦ୍ୟାଳୟର ବାର୍ଷିକ ଉତ୍ସବନେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ସନତ କୁମାର ଗର୍ତ୍ତିଆ, ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଆଉ ମହାବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଦେବେନ୍ଦ୍ର କୁମାର ଯୋଶୀ ଯୋଗ ଦେଇ ପୂର୍ବତନ ବିଧାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ତାରପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
+3 ସେକେଣ୍ଡ ଇୟର, ତାଙ୍କୁ ମୁଁ ଅନୁରୋଧ କରିମି ସେ ଆସିକରି।
ମୁଁ ଭାବନା ସେଠ, ବୀରେନ୍ଦ୍ର କୁମାର ମହାବିଦ୍ୟାଳୟ ଅଧ୍ୟକ୍ଷା। ଆଜି ଆମ ବହୁତ ଖୁସିର ଦିନ ବା ଗର୍ବିତ ଦିନ, କାହିଁକି ନା ଆଜିର ଦିନରେ ଆମ ମହାବିଦ୍ୟାଳୟରେ ସ୍ୱର୍ଗତ ବୀରେନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି ଓ ଦ୍ୱିତୀୟଟି ହେଲା ଆମ ଦ୍ୱିତୀୟ ବାର୍ଷିକ ଦିବସ ପାଳନ ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଯେଉଁମାନେ ବି ଏହି ସଭାରେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବିଜେପୁର ବିଧାୟକ ଶରତ କୁମାର ଗଡ଼ତିଆ ତାଙ୍କର କିଛି ସମୟ ଆମକୁ ଦେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କଲେଜ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ପ୍ରଚେଷ୍ଟାରେ ହିଁ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଛି। ନିଶ୍ଚିତ ଭାବେ କହିବି କି ବୀରେନ୍ଦ୍ର କୁମାର ସାହୁ ଯେତିକି ଲୋକଙ୍କ ସହାୟତା କରୁଥିଲେ, ତାଙ୍କର ଦୁଃଖ ଦରଦକୁ ବୁଝିପାରୁଥିଲେ, ଆମ ଛୁଆମାନେ ବି ସେଇ ମାର୍ଗରେ ଯିବେ, ସେ ମୁଁ ଆଶା ବିଶ୍ୱାସ କରୁଛି।
ମୋ ନାଁ ଦେବେନ୍ଦ୍ର କୁମାର ଯୋଶୀ, ମୁଇଁ ବୀରେନ୍ଦ୍ର ସାହୁ ମହାବିଦ୍ୟାଳୟର ସମ୍ପାଦକ। ଆଉ ଆମେ ଏଇ କଲେଜ ଯେତେବେଳେ 2015 ସାଲେ ଓପନ୍ କଲୁ, ନିଶ୍ଚିତ ରୂପେ ଏଇ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଏଇ ମହାବିଦ୍ୟାଳୟ ସ୍ଥାପନ କରିଥିଲୁ। ଆମେ 2019 ସାଲେ ପହଲା ହେଇକରି +3 ମହାବିଦ୍ୟାଳୟ ଖୋଲବାର ଲାଗି ସରକାର ତରଫରୁ ଅନୁମୋଦନ ପାଇଛୁ। ଆଉ ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଏଇ କଲେଜ ପ୍ରତି ସମସ୍ତେ ସହଯୋଗ କଲେ ନିଶ୍ଚିତ ରୂପେ ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ କଲେଜର ନିଶ୍ଚିତ ରୂପେ ଉଜ୍ଜଳ ହେବା ଆର୍ ସମସ୍ତଙ୍କର ସହଯୋଗ ନିହାତି ଦରକାର। ଆମେ ସମସ୍ତଙ୍କୁ କହିମି ଯେ ଆମେ ଏଇ ଅଞ୍ଚଳର ଯାହା ବି ବୁଦ୍ଧିଜୀବୀ ଅଛନ୍, ସମସ୍ତେ ଏଇ କଲେଜ ପ୍ରତି କେନ୍ତା ଧ୍ୟାନ ଦଉନ୍, ଏଇ କଲେଜଟା କେନ୍ତା ଆଗକେ ଯାଉ, ଏଥିଲାଗି ସମସ୍ତଙ୍କୁ ଅନୁରୋଧ କରମି ସମସ୍ତେ ଏଇ ଅଞ୍ଚଳକେ ଯେ ସମସ୍ତେ କେନ୍ତା କଲେଜକେ ଧ୍ୟାନ ଦଉନ୍।
ଆଜି ଆମର କଠଉମାଲ ବୀରେନ୍ଦ୍ର କୁମାର ଡିଗ୍ରୀ କଲେଜର ଆନୁଆଲ୍ ଡେ ଫଙ୍କସନ୍ ଥିଲା। ତାର ସାଙ୍ଗେ ସାଙ୍ଗେ ପୂର୍ବତନ ବିଧାୟକ, ତିନି ତିନି ଥର ବିଧାୟକ, ଆମର ଏଇ ଗାଇସିଲେଟର ସୁପୁତ୍ର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା। ସେଥିରେ ମୁଁ ଭାଗ ନେଲି। ମୋତେ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଲା। ଆଉ ସ୍କୁଲର ଆନୁଆଲ୍ ଡେ ଫଙ୍କସନ୍ରେ ବି ସାମିଲ ହେଲି। ଆଉ ସେଇ ଆମ ଅଞ୍ଚଳର, ଆମର ଗାଇସିଲେଟ ଅଞ୍ଚଳର ସେ ଗର୍ବ ଏବଂ ଗୌରବ। ତାଙ୍କର ସମୟରେ ସେ ଅନେକ ତାମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମର ଗାଇସିଲେଟରେ କରିଛନ୍ ଏବଂ ଗାଇସିଲେଟର ପରିଚୟ ହେଉଛନ୍ତି ବୀରେନ୍ଦ୍ର କୁମାର ସାହୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର କେମିତି ଉନ୍ନତି ହେବା, ଏ କଲେଜର ଉନ୍ନତି ହେବା, ସେ ଦିଗରେ ନିଶ୍ଚିତ ଭାବରେ ଆଗକେ ଆମେ ଚିନ୍ତା।